ମୋ ନାଁ ଭବାନୀ ଶଙ୍କର ରାଉତ। ମୁଁ କୁମୁଡ଼ା ଜୟପୁର କୁଣ୍ଡି ମାହାଙ୍ଗା କଟକରୁ ଆସିଅଛି।
ମାହାଙ୍ଗାରୁ ଆସିଲେ ଆପଣ? ପରିବାର ସବୁ ନେଇକି ଆସିଲେ?
ଆଜ୍ଞା, ମୋ ଝିଅ ଆସିଛି, ମିସେସ୍ ଆସିଛି। ସେଇ କାଳିଆର ଅପାର କରୁଣା ନହେଲେ ଏଠି ତା ବଡ଼ ଦାଣ୍ଡରେ ପାଦ ଦେବା ଭାରି କଷ୍ଟ। ତେଣୁ ମୋର ଅନୁଭୂତି ବା କ'ଣ କହିବି, ମୁଁ ପିଲାଟି ବେଳୁ ସେଇ କାଳିଆ ସାଆନ୍ତକୁ ଭଲ ପାଇ ଆସିଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସେଇ କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ମୋର ଏତିକି ଭକ୍ତି ଅର୍ଘ୍ୟ ଅର୍ପଣ କରି ଆଜି ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କର ପ୍ରଥମ ଗୁରୁବାରରେ ମୁଁ ଏତିକି କାମନା କରୁଛି। କିଛି ଦିନ ତଳେ ମୋ ଝିଅ ଖେଳୁଥିବା ସମୟରେ ଗୋଟେ କାଚଗୁଲି ତା ନାକରେ ଗଳେଇ ଦେଲା। ତେଣୁ ମୁଁ ସାଙ୍ଗେ ସାଙ୍ଗେ ବାପା ପଶିଗଲା ବୋଲି କହିବାରୁ ମୁଁ ତାକୁ ମେଡ଼ିକାଲ ନେଇଗଲି, କିନ୍ତୁ ଡକ୍ଟର ମନା କରିଦେଲେ, ତାକୁ ନେଇଯାଅ ଶୀଘ୍ର କଟକ ବଡ଼ ମେଡ଼ିକାଲ, ଆନାସ୍ଥେସିଆ ଦେଇକରି ତାକୁ ଅପରେସନ୍ କରି ବାହାର କରିବାକୁ ପଡ଼ିବ। ସେଦିନ ତା ଜେଜେଙ୍କର ଦଶକ୍ରିୟା, ଘରେ ବି କାମ ଚାଲିଥାଏ, ତେଣୁ ବହୁତ ଦୁଃଖ ଲାଗିଲା, ସମସ୍ତେ କାନ୍ଦ ବୋବାଳି ପଡ଼ିଛି। ମୁଁ ତାକୁ କାଳିଆ ସାଆନ୍ତଙ୍କ ନିକଟରେ ସମର୍ପଣ କରିଦେଲି। ହେ ପ୍ରଭୁ, ମୁଁ ତୋତେ ପିଲାଟି ବେଳୁ ଏତେ ଭଲ ପାଉଛି, ତୁ ଯଦି ଠିକ୍ ମୋତେ ଠିକ୍ ଦୃଷ୍ଟିରେ ଦେଖୁଥିବୁ, ମୋ ଝିଅର ନାକରୁ ଗୁଲିଟେ ବାହାର କରିଦେବୁ। ଏତିକି କହି ମେଡ଼ିକାଲରୁ ଫେରେଇ ଆଣିଲି। ଏକ୍ସରେ ବି କଲି, ଏକ୍ସରେରେ ବି ଆସିଲାନି। ଆସି ଘରେ ପହଞ୍ଚିଛି, ତଥାପି ମିସେସ୍ କହିଲା ନାଇଁ, ସନ୍ଦେହ ହେଉଛି, କାଳେ କ'ଣ ରହିଯାଇଥିବ। ସିଏ ସୁଁ କରିଦେଲା। ମୁଁ କହିଲି ମାରେ ସୁଁ କରିଦେଲୁ, କଲା ଦେଲୁ, ବାହାରି ଆସିଲା। ମୁଁ ଏତିକି ସେଇ କାଳିଆଙ୍କ ପାଖରେ ମୋ ଆଖିରୁ ଲୁହ ଧାର ଧାର ବୋହି ପଡ଼ିଲା। ପ୍ରଭୁ, ମୁଁ ତାକୁ ନେଇ ତୋତେ 22 ପାହାଚରେ ମୋର ଶୁଦ୍ଧକ୍ରିୟା କର୍ମ ସରିଲେ ତୋତେ ଗଡ଼େଇବି। ଏହା କାମନା କରି ମୋ ଝିଅକୁ ମୁଁ ଆଜି ସାଙ୍ଗରେ ନେଇ ସେ କାଳିଆ ପାଖକୁ ଆସିଛି। ଆଉ ଏକ ଅନୁଭୂତି କହୁଛି। ପ୍ରଭୁଙ୍କୁ 2020ରେ ଭାରି ରଥଯାତ୍ରାରେ ଦେଖିବାକୁ ଇଚ୍ଛା ହେଲା, ତେଣୁ କୋଭିଡ଼ ନିୟମ ପାଳନ କରି ଆସିପାରିଲିନି। ଘରେ ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନାଇଜରରେ ଜବ୍ କରିଛି, ଛୁଟି ଥାଏ, ଘରେ ବସିଥାଏ। ମୁଁ ପ୍ରଭୁଙ୍କୁ ରଥରେ ସୋଲରେ ଏକ ରଥ କରୁ କରୁ ଏକ ବଡ଼ ରଥ କରିଦେଲି, ତାକୁ ବି ଆମ ଗାଁ ଦାଣ୍ଡରେ ଗଡ଼େଇ ସେଇ ପ୍ରଭୁଙ୍କୁ ବସେଇକିରି ମାଉସୀ ମା ମନ୍ଦିର ଏକ ଜାଗାକୁ ନେଇ ରଖିଲି। ଏବଂ ସେଇଦିନଠାରୁ ମୋ ଝିଅକୁ ପ୍ରଥମ ବର୍ଷ ହୋଇଥାଏ, ଆଜିକି 4 ବର୍ଷ ହେଲା ମୁଁ ରଥଯାତ୍ରା କରୁଛି। ମହାପ୍ରଭୁଙ୍କୁ ଏଇ ପୁରୀ ମନ୍ଦିରରୁ କିଣି ନେଇକିରି ମୁଁ ତାଙ୍କୁ ପୂଜାବିଧିରେ ମୋର ଘରେ ରଖିଛି। ତେଣୁ ଆଉ କ'ଣ କହିବି, ପିଲାଟି ବେଳୁ ସେଇ କାଳିଆ ସାଆନ୍ତଙ୍କ ଉପରେ ମୋର ଭାରି ଭରସା, ମୁଁ ତାରି ଭଜନ ବି ସବୁବେଳେ ଗାଏ।
ଭରସା ବିଶ୍ୱାସ ଗୋଟିଏ ଠାକୁର ଜଗନ୍ନାଥ। ସଂସାର ଭିତରେ ଭରସା କରିବେ, ସଂସାର ଭିତରେ ବିଶ୍ୱାସ କରିବେ ଯଦି କେବଳ ଗୋଟିଏ ଠାକୁର ସେ ଜଗନ୍ନାଥଙ୍କୁ ଯଦି କରିଥିବେ, ତାର ମୂଲ୍ୟ ସେଇ ଦିଅନ୍ତି। ଆଉ ଯାହା ପାଖରେ ବିଶ୍ୱାସ କରିବେ ସମସ୍ତେ ବିଶ୍ୱାସଘାତକତା କରିବେ, ଯାହାକୁ ଭରସା କରିବେ ସେ ଆଗ ହଇରାଣ କରିବ। ତେଣୁ ମହାପ୍ରଭୁ କେବେ ହଇରାଣ କରନ୍ତି ନାହିଁ, ଏକଥା ଜାଣିଛୁ?
କାଳିଆ ଠାକୁର ବଡ଼ ଛଳିଆ, ତାଙ୍କ ଶରଣରେ ଯିଏ ଆସିଛି କଷ୍ଟ ମଧ୍ୟ ବହୁତ ପାଇବ, କିନ୍ତୁ କଷ୍ଟର ମୂଲ୍ୟଟା ପରବର୍ତ୍ତୀ ସମୟରେ ମିଳିବ, ସେଇଟା ଏବେ ମିଳିବନି। ତେଣୁ ମୁଁ ଯେହେତୁ କାଳିଆ ସାଆନ୍ତକୁ ପିଲାଟି ବେଳୁ ଧରିଛି, ଦୁଃଖ ବି ଦେଉଛନ୍ତି, ସୁଖ ବି ଦେଉଛନ୍ତି। କିନ୍ତୁ ଆମ ଜେଜେ ବି କହିଥିଲେ, କାଳିଆ ସାଆନ୍ତକୁ ଧରିଛୁ ମାନେ ଏବେ ସୁଖ ପାଇବୁନୁ, ଭବିଷ୍ୟତରେ ସୁଖ ପାଇବୁ, ସେତିକିବେଳେ ମନେ ପକାଇବୁ କାଳିଆ ସାଆନ୍ତକୁ କାହିଁ ଧରିଛୁ। କିନ୍ତୁ ଆଜି ଯାକେ ବି ମୁଁ ଯେତେ ଦୁଃଖ ଥାଏ ତାଙ୍କୁ ଡାକିଦେଲେ ମୋ ସୁଖ ପଳାଏ।
ଦୁଃଖ ପଳାଏ ନା ସୁଖ ପଳାଏ?
ଦୁଃଖ ପଳାଏ।
ହଉ, ଏମିତି ବି ଭକ୍ତ ଅଛନ୍ତି, ମୋର ସୁଖ ନେଇଯାଅ ପ୍ରଭୁ, ମୋତେ ଦୁଃଖ ଦିଅ। ଏମିତି ବି ଭକ୍ତ ଅଛନ୍ତି, ଏ କ୍ଷେତ୍ରକୁ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ। ଇଏ ଯେମିତି କହିଲେ ଭକ୍ତ ଜଣକ କହିଲେ, ପ୍ରଭୁ ଯେତେ ଦୁଃଖ ମୋର ନେଇଯାଅ, ପ୍ରଭୁ ନେଇଯାଆନ୍ତି, ସୁଖ ଦିଅନ୍ତି। ଭକ୍ତ ଅଛନ୍ତି ସୁଖରେ ଅଛନ୍ତି, ଆସିଥାନ୍ତି ସୁଖ ଦେଇଦେବାକୁ, ପ୍ରଭୁ ଏ ସୁଖ ମୋତେ ଦରକାର ନାହିଁ, ମୋତେ ଖାଲି ଦୁଃଖ ଦରକାର। ଦୁଃଖ ଥିଲେ ଆପଣ ଅଛନ୍ତି, ଏକଥା ମୁଁ ଜାଣିଛି। ଆଉ ଯିଏ ଜାଣିଯାଏ ଦୁଃଖ ଭିତରେ ଭଗବାନ ଅଛନ୍ତି, ସେ କଦାପି ଉଚ୍ଚାରଣରେ କହିବନି ପ୍ରଭୁ ମୋତେ ସୁଖ ଦିଅ ବୋଲି। ହଉ, ଦୁଃଖ ସହିତ ସୁଖ ଆସୁ, ପ୍ରଭୁ ଆସନ୍ତୁ, ସେ ସୁଖ ଆସୁ କି ଦୁଃଖ ଆସୁ, ପ୍ରଭୁ ଆପଣ ଆସନ୍ତୁ। ଦୁଃଖ ଥିଲେ ଆପଣ ଥିବେ, ସୁଖ ଥିଲେ ଆପଣ ଥିବେ। ଧନ୍ୟବାଦ ଦେବି। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଯିବ। ମାର୍ଗଶିର ମାସ ଗୁରୁବାର, ନିଶ୍ଚିତ ଭାବରେ ସୁନ୍ଦର ଅନୁଭୂତି କହିଛନ୍ତି। ଏ ଅନୁଭୂତି ଭିତରେ ବି ଆପଣ ନିଜେ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ।